ଆଜି ଆମେ ବରଗଡ଼କେ ପହଞ୍ଚିଛୁ, କାଁ କରି ସେ ରୁଚିତା ଡାକିଥିଲେ, କିନ୍ତୁ ଆମେ ବରଗଡ଼ ପହଞ୍ଚିଛୁ, ତାଙ୍କର ଘର ବରଗଡ଼ ବୋଲି ଶୁଣିଲୁ, ଆଇଲୁ। ବଜରଙ୍ଗ ଦଳ ବାଲେ, ଇ ଯେନ୍ SC ST ପିଲାମାନଙ୍କୁ ଯେନ୍ ଠକିକରି ଯେନ୍ ଭୋକା ବନେଇକରି, ମୋର ଭାଇମାନେ ବି କାଲକା ଭୀମ ଆର୍ମିକେ ଆଇବେ, ଆମର ସାଙ୍ଗେ ଠିଆ ହେବେ, ଆମର ପରିବାରର ପିଲାମାନେ, ଆମର ପରିବାରର ଭାଇମାନେ। ଯେ ବଜରଙ୍ଗ ଦଳ ଦାଦାଗିରି କରୁଛେ, ଦାଦାଗିରି ଛଡ଼େଇ ଦେମୁ, ଦାଦାଗିରି ଛଡ଼େଇ ଦେମୁ। ଆର୍ ଆଜକା ବତାବାର ଯାଇଛୁ ଏସପିଙ୍କୁ, ବରଗଡ଼ ଏସପିଙ୍କୁ।
ସମସ୍ତଙ୍କୁ ଜୁହାର, ନମସ୍କାର। ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିଥିବେ ଯେ ଗୋଟେ ଗଣ୍ଡା ପରିବାର ବଜରଙ୍ଗ ଦଳର କିଛି ପିଲାମାନେ ଯାଇକରି ତାଙ୍କର ଘରକେ ଯାଇକରି ପ୍ରାର୍ଥନା କରୁଛ ତମେ, ଖ୍ରୀଷ୍ଟିଆନ ଧର୍ମ ନେଇକରି ପ୍ରାର୍ଥନା କରୁଛ ତମେ ବୋଲିକରି ତାହାକୁ ହଇରାଣ କରିଥିଲେ, ତାଙ୍କର ପରିବାରକୁ ପିଟିଥିଲେ, ମାରିଥିଲେ। ଆଉ ସେ ତାର ବିରୋଧରେ ଲଙ୍କେଶ ଦା ଗୋଟେ ଭିଡ଼ିଓଟେ ବନେଇଥିଲେ। ଭିଡ଼ିଓ ଏଇଟା କହିକରି ବନେଇଥିଲେ ଯେ ତୁମେ ଆମର ସମାଜର ପରିବାରମାନଙ୍କୁ କାଁ କରି ତୁମେ ହଇରାଣ କରୁଛ, ତୁମର ଯଦି ଦମ ଅଛେ ବୋଲେ ଆମ୍ନା ସାମ୍ନା ହୁଅ, ଆମ୍ନା ସାମ୍ନା ହୁଅ, ତୁମର କେତେ ଦମ ଅଛେ, କେତେ ସାହସ ଅଛେ, ଦେଖିଦେମା ବୋଲିକରି କହିଥିଲେ। ତ ସେହି ଭିଡ଼ିଓର ଜବାବରେ ତାଙ୍କର ଆଡ଼ୁ ଗୋଟେ ଭିଡ଼ିଓ ମାଧ୍ୟମରେ ଗୋଟେ ରିପ୍ଲାଏ ଆସିଥିଲା। ଭିଡ଼ିଓ ମାଧ୍ୟମରେ ଗୋଟେ ରିପ୍ଲାଇଟେ ଆସିଥିଲା ଯେ କି ତୁମେ ବରଗଡ଼କେ ଆସ, ବରଗଡ଼କେ ଆସ, ଆଉ ଯଦି ତମର ଦମ ଅଛେ ବେଲେ ଆମ୍ନା ସାମ୍ନା ହେମା ବୋଲିକରି ତାଙ୍କର ଆଡ଼ୁ ଗୋଟେ ଭିଡ଼ିଓଟେ ଜାରି ହେଇଥିଲା। ସଞ୍ଜୟ ମେହେର ବୋଲିକରି ଗୋଟେ ଲୋକଟେ ସେମାନେ ଭିଡ଼ିଓ ବନେଇଥିଲେ। ତ ସେହି ମାନଙ୍କର ଚ୍ୟାଲେଞ୍ଜର ଆଧାରରେ ଆଜିକା ଭୀମ ଆର୍ମି ସମ୍ବଲପୁର ଟିମ୍ ତରଫ ଆଡ଼ୁ ସମସ୍ତେ ଆମେ ବାହାରିଛୁ ବରଗଡ଼କେ। ଆଉ ବରଗଡ଼ରେ ଏଇଟା ଗଲା ବେଲେ ବହୁତଟେ ପୋଲିସ ଚେକିଂ ବି ଚାଲିଛେ, ପୋଲିସ ମାନେ ଅଟକାଉଛନ୍ ବି ଆମର ଗାଡ଼ିକେ, କିନ୍ତୁ ଆମେ ପ୍ରାଣପଣେ ବାହାରବାର ଲାଗି ଆମେ ଚେଷ୍ଟା କରୁଛୁ। ଆପଣମାନେ ଦେଖିପାରୁଥିବେ ପୋଲିସ ଟିକେ ଟିକେ ଟିକେ। ନାଇଁ, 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 ତମେ ନାଇଁ। ତମେ ହଁ, ଯାଅ। ପୋଲିସ ଆମର ଗାଡ଼ି ମାନଙ୍କୁ, ଏ ଗ୍ଲାସଟା ଖୋଲ ତ, ଏ ଗ୍ଲାସଟା ଖୋଲ।
ଜାନି ପାରମା ନା କାଣା ହେଇଛେ ଘଟଣା ଯେନୁ।
ଏ ଗ୍ଲାସ।
ବାବୁ। ହଁ, ହଁ।
ଆମର ଗାଡ଼ିକେ ଆପଣମାନେ ଦେଖିପାରୁଥିବେ, ଏଟା ପୋଲିସ ଡିଟେନ୍ କରିଦେଇଛି। ଡିଟେନ୍ ବେଲେ ଅଟକେଇଛି କହ ତ। ଦେଖ, ମାହୋଲ ଦେଖ, ଏଇଟା ଖାଲି ଗୁଟେ ଛକ। ବରଗଡ଼କେ ନାଇଁ ପହଞ୍ଚିବାର ତାଲି।
ଏବେ ସେନ କାଣା ହେଲା ଦେଖୁନ୍, ଏବେ ସେନ ଏଇଟା ମୁଇଁ କହୁଛେଁ, ଏଇ ଖିଜୁପାଲିର। ତ ଦେଖୁନ୍, ଆମେ ଏବେ ସେମାନେ ସଣ୍ଡେରେ ଘରେ ତାଙ୍କର ଥିଲେ, ଜଷ୍ଟ ପିଲାଟେ ଖୁନୁ ହେଲା। ଆଜ୍ଞା, କିଏ କାହା, ତାପରେ ସେ ପାଷ୍ଟର ବି ନୁହେଁ, ମୁଇଁ ସଫା ସଫା କଥା କହୁଛେଁ, ସେ ଖ୍ରୀଷ୍ଟିଆନ ନୁହେଁ କି ପାଷ୍ଟର ବି ନୁହେଁ। ସେ ଘରକେ ପଳେଇ ଆଇଲା, 7, 8ଟା, 10ଟା ପିଲା ପହଞ୍ଚି ଗଲେ ସେନକେ। ସେ ତାକୁ ଝିଅମାନେ ବି ଥିଲେ, ମିସବିହେଭ କଲେ। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓଟା ଏସପିଙ୍କୁ ପଠାଲି। ଏସପିଙ୍କୁ ପଠାଲା ପରେ ତାପରେ ଏସପି ଗୋଟେ ଗାଡ଼ି ପଠାଲେ ସେନକେ, ବୁଝିଲେ? ଗାଡ଼ି ପଠାଲା ପରେ ଉଲ୍ଟା ଯେନ୍ ଷ୍ଟାଫ ମାନେ ଯାଇଥିଲେ, ସେ ଆମର ଲୋକକୁ ସେମାନେ ସେଭ୍ ନାଇଁ କରୁଥିଲେ, ଉଲ୍ଟା ସେ ତାଙ୍କର ଆଡ଼ୁ ସେ ତାଙ୍କୁ ଡରା ଧମକା କରୁଥିଲେ। ଆର୍ ଯେତେବେଲେ ତକ୍ ଆମର ଏସପି ସାର୍ ଯେତେବେଲେ ତକ୍ ପ୍ରେସର କରିଛନ୍ ନା, ତାରପରେ ଯାଇକରି ଆଇଆଇସି ତାର ମାନେ ଘରୁ ରାତିର 1ରୁ 1:30 ବଜେ ଭିତରେ ଏଫଆଇଆର ରିସିଭ କରୁଛନ୍। ଆର୍ କେନ୍ ପିଲାମାନେ ସେଟା ଯାଇଥିଲେ ସେନକେ, ଯେନ୍ ଝିଅ ଭଉଣୀମାନଙ୍କୁ ଡରଉଥିଲେ ନା, କେନ୍ ପିଲା ଜାଣିଛନ୍? ସେ ପିଲାଙ୍କ ନାଁରେ ସିସିଟିଭି ଭଙ୍ଗା କେସ୍ ଅଛେ, ଗାଡ଼ି ମଟର ଭଙ୍ଗା କେସ୍ ଅଛେ, ମାରପିଟ କେସ୍ ଅଛେ, ଆର୍ ତାର ପ୍ରୁଫ ଅଛେ। ଆଜ ତକ୍ ଏଫଆଇଆର ବି ଲଜ୍ ନାଇଁ ହେଇପାରବା। ଏଇଟା ଦୁଃଖ, ଏଟା ଦୁଃଖ ଲାଗୁଛି ସାର୍, ଆମକୁ କିଛି ନା ଆମ
ଆମେ ସେ ଉପରେ ଯେନ୍ଟା ଆକ୍ସନ ହେଇଛି ସେ ଉପରେ ପଚରାଇକିରି ଡିଟେଲ୍ସ ଆମେ ଇଏ କରମା। ଇହାଦେ ତମର ଯେନ୍ଟା ମିଟିଂ ଫିଟିଂ କରବାର ଅଛି ତମେ କର।
ହଁ, ମିଟିଂ ହିଁ ଚାଲିଛି।
ଅନନେସେସରି।
ନାଇଁ, ଭାଓଲେନ୍ସ ବି କରବାର ନାଇଁ ସାର୍, ମିଟିଂ ଆମେ କରୁଛୁ।
ସାର୍, ମୁଇଁ ଗୋଟେ ଭିଡ଼ିଓଟେ ବନାଲି ଯେତେବେଲେ କି ସେ ମୁଇଁ ଦେଖିଲି ସେ ମାହୋଲକେ, ସେମାନେ କହିଲେ କି 2 ଘଣ୍ଟା ତକ ସେ ପିଲାମାନେ ଜୁଗି ରହିଲେ ସେ ଗାଁରେ, 2 ଘଣ୍ଟା ତକ ଜୁଗି ରହିଲେ। ଆଉର ତାପରେ ଯେତେବେଲେ ମୁଇଁ ଭିଡ଼ିଓଟେ ବନାଲି, ମୁଇଁ ସେଥିରେ କାହାକେ ଥ୍ରେଟ୍ ନାଇଁ କରି, କାହାକେ ନାଇଁ କରି, ମୁଇଁ ବରଗଡ଼ ଏସପି, ବରଗଡ଼ କଲେକ୍ଟରଙ୍କୁ ସେ ଭିଡ଼ିଓରେ ଆହ୍ୱାନ କଲି ଯେ ବଜରଙ୍ଗ ଦଳକେ ସେନୁ ବ୍ୟାକ୍ କରିଦେବ। ସେମାନେ ଗୋଟେ ଭିଡ଼ିଓ ବନାଲେ, ମୁଇଁ ନାଇଁ ଜାନି, ପିଲାମାନେ ମୋତେ ରାତି 10:30, 11 ବଜେ ଫୋନ୍ କଲେ, ଦାଦା ଭିଡ଼ିଓଟେ ବନେଇଛନ୍ କାଲି। ଯେହେତୁ ସେମାନେ ଭିଡ଼ିଓଟେ ବନାଲେ, ଆମର ପିଲାକୁ ବହୁତ ଦୁଃଖ ଲାଗଲା, ଯେହେତୁ ସେମାନେ ମୋର ନାଁ ଧରିକି ଭିଡ଼ିଓ ବନାଲେ। ଆଚ୍ଛା, ମୁଇଁ ନା ଜାନି କେନ୍ ପିଲାମାନେ ସେନ ଥିଲେ, ସେ 8-10 ଲୋକ ତାଙ୍କର ଘରକେ ଯାଇଥିଲେ, ଯେ ସେ ଫ୍ୟାମିଲି ପାଖକେ ଯାଇଥିଲେ, ଯେ ବୁଝିଲେ ତ। ଇନ ଯଦି ଗୋଟେ ଯେନ୍ ମାନେ କି ବିଭିନ୍ନ ସମ୍ପ୍ରଦାୟର ଅଛନ୍, ବିଭିନ୍ନ ଧର୍ମକେ ମାନୁଛନ୍, ସେ ତାଙ୍କର ଲାଗି ଯଦି କୌଣସି ପ୍ରକାର ପୁଲିସର ଯଦି ଅପରଚୁନିଟି ନାଇଁନ, ତାଙ୍କର ଲାଗି ସେଫ୍ ନାଇଁନ, ତ ଫେର୍ କେନ୍ତା କରି ମାନେ ଇନ ସଂସ୍ଥା ଚାଲବା, କେନ୍ତା ଆଇନ ଶୃଙ୍ଖଳା ଇନ ଠିକ୍ ରହବା ସାର୍? ସାର୍, ଯଦି ସେ 8-10ଟା ପିଲା ସାର୍, ମାର୍ଚ୍ଚରେ ଯଦି 8-10ଟା ପିଲା ଯଦି ଆରେଷ୍ଟ ହେଇଯାଇତେ ନା, ଆଉ ଯଦି ଏଫଆଇଆର ହେଇଥିଲା ନା, ପିଲାମାନେ କାଲି ନାଇଁ ଯାଇତେ, ରବିବାର ଦିନ ମାନେ 100% ହଁ ବୋଲେ।
ତମେ ଫିଲ୍ କରୁଛ? ପୋଲିସ ଇନେକ୍ସନ ବୋଲି ତାପରେ ବି ଫିଲ୍ କରୁଛ?
ସାର୍, ଏଫଆଇଆର ଯଦି ନାହିଁ ପାରବା, ମାର୍ଚ୍ଚରେ ପରେ ଏଫଆଇଆର ନାହିଁ ସାର୍।
ଇହାଦେ ତକ୍ ନାଇଁ ହେବାର।
ଏବେ ତକ୍ ନାଇଁ ହେବାର।
ଇହାଦେ ତକ୍ ବି ନାଇଁ ହେବାର।
ଆମର ପାଖେ ଏଭିଡେନ୍ସ ଅଛି, ସିସିଟିଭି ଭାଙ୍ଗି ସମଗ୍ର ଫଟୋ ଭିଡ଼ିଓ ଅଛି।
ଆଇଆଇସି ଚେଞ୍ଜ ହେଇଗଲେ।
ଲାର୍ଜ ଗ୍ୟାଦରିଂ ଯଦି ହେଇଗଲି, ସେତେବେଳେ ମାରପିଟ ହେବା।
ନାଇଁ ସାର୍, ମାରପିଟ ତ ନାଇଁ।
ମାରପିଟ
ଆପଣ ଚେକ୍ କରୁନ୍ ସାର୍, ଆମର ପାଖେ ହାତ ଅଛି, ଗାଡ଼ି ପାଖେ।
ଆମର ହାତ କିଛି ନାଇଁ ନା, ହାତ
ଆପଣ ଚେକିଂ କରିପାରବେ ହାତ, ଆମେ ମାର ଲଡ଼ବାର ଲୋକ
ନୁହେଁ ସେ। ଆମେ ସମ୍ବିଧାନର ଲୋକ, ଆମେ ହାତ ମାର ଲାଗି ନା।
ଆଜ ତକ ମାରପିଟ ହେଇଛି? ମାରପିଟ ନାଇଁ। ମୁଇଁ କହୁଛେ ସାର୍, ମୁଇଁ କହୁଛେ, ବଜରଙ୍ଗ ଦଳ ବାଲେ ବି ହଜାରେ ପଲେଇ ନା, ମାରପିଟ ନାଇଁ, ମୁଇଁ ଗ୍ୟାରେଣ୍ଟି ଦଉଛେ, ମୁଇଁ ମଝିରେ ଚାକିରି। ମାରପିଟ ନାଇଁ ହୁଏ, ଚାନ୍ସ ନାଇଁ ନା, ଗାଲି ଝଗଡ଼ ବି ନାଇଁ ହୁଏ। ସେମାନେ ବି ଆମର ଭାଇ ମାନେ।
ଖାଲି ସେ ଥ୍ରେଟନିଂ ଦେଇଛନ୍।
ଖାଲି ଯେନ୍ ଆମର ଗରିବ ଫ୍ୟାମିଲି ମାନଙ୍କୁ, ଆଦିବାସୀ ଦଲିତ ମାନଙ୍କୁ ଯେନ୍ ସେମାନେ ଯେନ୍ ଆଟାକ୍ କରୁଛନ୍ ବାରମ୍ବାର ନା, ଏଇଟା ଆମକୁ ଦୁଃଖ ଲାଗୁଛେ। ପୁଲିସ ଖାଲି ଟିକେ ଆକ୍ସନ ପଲେଇ ଆତା ନା, ସେମାନେ ସାଇ।
ଆରେ ସେମାନେ କାଁ ଥିଲେ କି ଠିକା ନେଇଛନ୍ ସେ କେନ୍ସି ଧର୍ମର ଲାଗି ଆର୍ ଗରିବ ଦୁଃଖୀ ସତାବାର ଲାଗି, ଆମେ ସେଟାକୁ ଖାଲି ପଚରାବାର ଲାଗି ଚାହୁଁଛୁ, ଆଉ ଅଲଗା କିଛି ଆମେ ନାଇଁ ଚାହବା। ସେ ଯେନ୍ ଠିକା ନେଇଛନ୍।
ସ୍କୁଲ ଅଛି, ପାଖେ ସ୍କୁଲ ଅଛି। ଲୋକ କେନେ ଧରବେ, ତାକର ଲୋକ ପରେ ସେମାନେ ନାଇଁ ଧରବାର ଆଜ୍ଞା। ଓପନ ବୁଲୁଛନ୍, ସାମାନ ଧରିକିରି ଓପନ ବୁଲୁଛନ୍।
ଆମର ତ ପହଲା 400ଟା ପିଲାକେ ଡିଟେନ୍ କରାହେଇଛି।
ନାଇଁ ସାର୍, ଦେଖୁନ୍, ଆମର ଏବେ ଗୋଟେ ଜିନିଷ ଆପଣ ଆପଣଙ୍କର କାମ, ଆମେ ଆମର କାମ, ଏଇଟା ଯେ ଆମେ ମୁଁ ନିଜେ ରାତି କହିଲି 12 ବଜେ, ତୁମେ ସେନୁ ସାଇଡ୍ ହେଇଯାଅ। ପୁଲିସକେ ଫୋନ କଲା, ପୁଲିସ ଆମକୁ କହିଲେ କି ତୁମେ ହେନୁ ତ ତୁମର ଲାଗି ହେଇଛେ, ତୁମେ ବୋଇଲେ ସେନୁ ସାଇଡ୍ ହେଇଯାଅ। ସାଇଡ୍ ହେଲା ପରେ ତାପରେ ଆମେ ଦେବୁ। ସେମାନେ ସେଫ୍ ଥିଲେ ଆମେ ସେଫ୍, ବୁଝିପାରୁଛନ୍ତି ନା? ତ ଆମର ଆଡୁ ଆପଣ ଚିନ୍ତା ରହନ୍, ଆମର ଆଡୁ କୌଣସି ପ୍ରକାର
ମିଟିଂ ଫିଟିଂ କର, ବସିକିରି ତମେ ଇଏ କର।
ଆମେ ଟିକେ କଥା
ହେଲା, 5 ମିନିଟ୍ ପୁରା ଆରମ୍ଭ କରିଦମୁ।
ଆପଣ ସବୁ
ପଡ଼ିଆରେ ଅଛନ୍।
କ୍ରାନ୍ତିକାରୀ ଜୟ ଭୀମ। ଆଜି ଆମେ ଡାକିଥିଲେ ସଞ୍ଜୀବ ମେହେର, ଯେ କି ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଅଛନ୍। ଆଉ ଆଜି ଆମେ ବରଗଡ଼କେ ପହଞ୍ଚିଛୁ। କାଁ କରି ସେ ରୁଚିତା ଡାକିଥିଲେ, କିନ୍ତୁ ଆମେ ବରଗଡ଼ ପହଞ୍ଚିଲୁ, ତାଙ୍କର ଘର ବରଗଡ଼ ବୋଲି ଶୁଣି ଆଇଲୁ। ଆଉ ଆମର ପିଲାକୁ ଗତ ରାତିରୁ ବାଘ ମାନଙ୍କୁ, ଶେର ମାନଙ୍କୁ, ମୋର ଭାଇମାନଙ୍କୁ ପୋଲିସ ରାତି 4 ବଜେ ଡିଟେନ୍ କରିଛେ ଆଉ ବିଭିନ୍ନ ଥାନାରେ ରଖିଛେ, ବିଭିନ୍ନ ଏରିଆରେ ଛେକିକିରି ଆମର ପିଲାକୁ ଆସିନା ଦେବାର। ସେଥିର୍ଲାଗି ଯେତ୍କି ବି ମୋର ଭାଇମାନେ ଆଇଛନ୍, ଏଇଟା ସବୁ ଭୀମା କୋରେଗାଁର ସିପାହୀ ମାନେ। ଆଉ ମୁଇଁ କହିଲି ଯେ ସେ ବଜରଙ୍ଗ ଦଳର ଯେନ୍ ଭାଇ ଅଛନ୍, ସେ ଆସି ଯାଉନ୍, ଆମେ ଏଇଟା ଜର୍ଜ ହାଇସ୍କୁଲ ପଡ଼ିଆରେ ଅଛୁ, ଇନୁ ଆମ୍ନା ସାମ୍ନା ହେଇଯିମା, ଇନୁ କଥାବାର୍ତ୍ତା ହେଇଯିମା। ଆର୍ ପୁରା ମୁଇଁ ରେଡି ଅଛେ, ମୋର ଭାଇମାନେ ବି ରେଡି ଅଛନ୍। ଜୟ ଭୀମ।
ଆଜି ଯେନ୍ ଇନକେ ଆସିଛୁ, ଟିକେ ଟିକେ ଆଜି ଯେନ୍ ଇନକେ ଆସିଛନ୍, ଜଣଙ୍କର ଚ୍ୟାଲେଞ୍ଜ ଆକ୍ସେପ୍ଟ କରି ଯେନ୍ ଆସିଛନ୍, ତ କାଣା ଲାଗୁଛେ ଯେ ଆଜି ଆସିଲା ପରେ ଯେନ୍ ପରିବାର କେ ବଜରଙ୍ଗ ଦଳ ହଇରାଣ କରୁଛି, ସେ ପରିବାର କେ ନ୍ୟାୟ ମିଲବା ଆର୍ ଆପଣ ଯେନ୍ ଉଦ୍ଦେଶ୍ୟ ନେଇକରି ଆଇଛନ୍, ସେ ଉଦ୍ଦେଶ୍ୟ କାଣା ପୁରା ହେବା ବୋଲିକରି ଆପଣଙ୍କୁ ଆଶା ଲାଗୁଛି?
ଆମେ ଆମର ଲାଗି ନା ଆସି, ଆମେ ସେ ପରିବାର ଲାଗି ଆସିଛୁ। ପୁଲିସ ଯଦି ସେ ପରିବାର କେ ସିକ୍ୟୁରିଟି ଦେବାର ଲାଗି, ଜଷ୍ଟିସ ଦେବାର ଲାଗି ଯଦି ପୁଲିସ ଫେଲୁଅର ହେବା, ଭୀମ ଆର୍ମି ଜଷ୍ଟିସ ଦେବା, ଭୀମ ଆର୍ମି ସିକ୍ୟୁରିଟି ଦେବା। ମୁଇଁ ଏକଲା ଆଇଥିଲି, କିନ୍ତୁ ମୋର ଭାଇମାନେ ଖବର ପାଇକିରି ହଜାର ହଜାର ପିଲା ରେଡି ହେଇଗଲେ ନ। ଡରବାର ନାଇଁ ନ। ଭୀମ ଆର୍ମି ହେ, ବାବା ସାହେବ ଡକ୍ଟର ଆମ୍ବେଦକର ସମସ୍ତେ ଖୁନର ପିଲା ସମସ୍ତେ ଛୁଆ। ଭୀମା କୋରେଗାଁव ଦୋହରେଇ ଦମୁ। ଆମର ସାଙ୍ଗେ ଚ୍ୟାଲେଞ୍ଜ କଲା, ଭୀମା କୋରେଗାଁव ଦୋହରେଇ ଦମୁ। ରେ ରେ ସମାଜ ନୁହେଁ, ସେ ଇତିହାସ ଅଛେ, ଆମର ଗୌରବଶାଳୀ ଇତିହାସ ଅଛେ ଏଇ ସମାଜର। ଆଦିବାସୀ ମାନଙ୍କର, ଦଲିତ ମାନଙ୍କର, ଓବିସି ମାନଙ୍କର, ମାଇନରିଟି ମାନଙ୍କର ଏଇ ଦେଶରେ ବହୁତ ବଡ ଭାଗିଦାରୀ ଅଛେ। ଭୀମା କୋରେଗାଁव ଦୋହରେଇ ଦମୁ। ଆର୍ ଯେନ୍ ବଜରଙ୍ଗ ଦଳ ବାଲେ ଇ ଯେନ୍ ଏସସି ଏସଟି ପିଲାମାନଙ୍କୁ ଯେନ୍ ଠକିକିରି ଯେନ୍ ଭୋକା ବନେଇକିରି, ମୋର ଭାଇମାନେ ବି କାଲକା ଭୀମ ଆର୍ମି କେ ଆଇବେ, ଆମର ସାଙ୍ଗେ ଠିଆ ହେବେ, ଆମର ପରିବାରର ପିଲାମାନେ, ଆମର ପରିବାରର ଭାଇମାନେ ଆନ୍। ଖବର ଅଛେ, ଗତ ରାତିରେ ବଜରଙ୍ଗ ଦଳ ବାଲେ ଅମାଭନା ଏରିଆର ପ୍ରତ୍ୟେକ ଗାଁ ଯାଇଥିଲେ ସାହାଯ୍ୟ କର ବୋଲିକିରି, କିନ୍ତୁ ଅମାଭନାର ଭାଇମାନେ, ମା ମାନେ, ଭଉଣୀ ମାନେ ସମସ୍ତେ ବଜରଙ୍ଗ ଦଳକେ ଖେଦି ନେଲେ। ଆର୍ ଆମେ ଆମର ସମାଜ ସାଙ୍ଗେ ଅଛୁ, ଆମର ସଂଗଠନ ସାଙ୍ଗେ ଅଛୁ, ଭୀମ ଆର୍ମି ସାଙ୍ଗେ ଅଛୁ। ଭୀମ ଆର୍ମି ମହିଳା ମାନଙ୍କର ଲାଗି, ଭୀମ ଆର୍ମି ଗରିବ ଦୁଃଖୀ ମାନଙ୍କର ଲାଗି, ଆଦିବାସୀ, ଦଲିତ, ବହୁଜନ ମାନଙ୍କର ଲାଗି କାମ କରୁଛେ ବୋଇଲେ। ଆର୍ ସମସ୍ତେ କାଲ ରାତି ବଜରଙ୍ଗ ଦଳକେ ଅମାଭନା ଏରିଆରୁ, ଭୁକ୍ତା ଏରିଆରୁ ଖେଦି ନେଇଛନ୍। ଇଟା ଭୀମ ଆର୍ମିର ତାକତ ହେ, ଇଟା ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ସମ୍ବିଧାନର ତାକତ ହେ।
ଦେଖୁନ୍, ସେମାନଙ୍କର କହିବାର ଉଦ୍ଦେଶ୍ୟ କି ସବୁବେଲେ ଭୀମ ଆର୍ମି ଖ୍ରୀଷ୍ଟିଆନ ମାନଙ୍କୁ ସପୋର୍ଟ କରୁছে, ଖ୍ରୀଷ୍ଟିଆନ ମାନଙ୍କୁ ମାନେ ବଢାବା ଦଉଛେ, ଇନ ଧର୍ମ ପରିବର୍ତ୍ତନ ଯେନ୍ ହଉଛନ୍ ତାଙ୍କର ସାଙ୍ଗେ ରହୁଛେ। ସେଥିର୍ ଲାଗି ବୋଲିକରି ସେମାନେ ଲୋକର ଆଜିକା ପରିସ୍ଥିତି ଏନ୍ତା ହେଲାନ ଯେ ଆଜିର ପରିସ୍ଥିତି ଏନ୍ତା ହେଲାନ ଯେ ବଜରଙ୍ଗ ଦଳ କାହାର ପୁରା ଘରକେ ଢୁକି କରି ମାନେ ପଚରା ଉଚରା କରିକରି ଲୋକଙ୍କୁ ହଇରାଣ କରବାରଟା, ପିଟବାର ତକ ସେମାନେ ତାମାନେ ପଛକେ ନାଇଁ ଘୁଚବାର। ତ ଇଟାକେ ନେଇକରି ଆପଣ କାଣା?
ବିଲକୁଲ ନାଇଁ। ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର ହେ। ଇନ ସବୁ ଧର୍ମର ସବୁ ବର୍ଣ୍ଣର ଲୋକମାନଙ୍କୁ ଇନ ସମାନ ଅଧିକାର ଅଛି। ଯଦି ବଜରଙ୍ଗ ଦଳ ଦାଦାଗିରି କରୁଛେ, ଦାଦାଗିରି ଛଡେଇ ଦେମୁ, ଦାଦାଗିରି ଛଡେଇ ଦେମୁ। ଆର୍ ଆଜକା ବତାବାର ଯାଇଛୁ ଏସପିଙ୍କୁ, ବରଗଡ଼ ଏସପିଙ୍କୁ, ବରଗଡ଼ କଲେକ୍ଟରକୁ ଜଣାବାର କେ ଯାଇଛୁ, ଆପଣ ମାନେ ଫେଲିୟର ଅଛନ୍ ଆମର ସୋସାଇଟିର ଲୋକମାନଙ୍କୁ, ଆଦିବାସୀ ଦଲିତ ମାନଙ୍କୁ ସିକ୍ୟୁରିଟି ଦେବାର ଲାଗି। ହେଥିର୍ ଲାଗି ଆମେ ଇନକେ ଆଜକା ଜଣାବାର କେ ଯାଇଛୁ, ଯଦି ତୁମେ ନାଇଁ ଦେଇପାରବ ସୁରକ୍ଷା, ଆମେ ସୁରକ୍ଷା କରମୁ। ଆର୍ ଏବେ ଆମେ ଦିନ କହିକିରି ଯାଉଛୁ, ଆଗାମୀ ଦିନରେ କେନ୍ ଆଦିବାସୀ, କେନ୍ ଗଣା ଘଷିଆ ଚମାର ଘରକେ ଆଟାକ୍ କରିକିରି ଦେଖୁନ୍, ଆମେ ଅଛୁ, ଭୀମ ଆର୍ମି ଆଗେ ଠିଆ ହେବା।
ଆମେ ଦେଖିଲୁ ନ ବିଗତ କିଛି ବର୍ଷ ଭିତରେ ବଜରଙ୍ଗ ଦଳ ଖାଲି ଟାର୍ଗେଟ ରେ ଗଣ୍ଡା, ଘସିଆ, ଚମାର ଆର୍ ଆଦିବାସୀ ମାନେ ହିଁ ରହୁଛନ୍। ତ କାଣା ଇଟାକେ ନେଇକରି ଆପଣ ଆଗକେ କାଣା ପଦକ୍ଷେପ ରଖୁଛନ୍ ଯେ ଖାଲି କେବଳ କେବଳ ଓଡ଼ିଶାରେ ଏଇ କିଛି ବରଷ ଭିତରେ ଆପଣ ଦେଖିଥିବେ ପୂର୍ବ ଓଡ଼ିଶାରେ ଘାସ ଖୁଆବାର ନୁ ନେଇକରି ନାଲାର ପାନି ପିଆବାର ତକ, ତାପରେ ଘର ଢୁକି ଯିବାର ତକ ପରିସ୍ଥିତି, ତାମାନେ ସେ ତାଙ୍କର ସାହସ କେନ ପାଉଛନ୍ ସେମାନେ? ଆଉ ସେ ମାନେ ଯେନ୍ ସଂରକ୍ଷଣ ଲାଗି ବୋଲିକରି ଏ ଯେ ଅତ୍ୟାଚାର କରୁଛନ୍ ଆମର ଏସସି ବର୍ଗ ଉପରେ, ଏସଟି ବର୍ଗ ଉପରେ, ତ ଇତାର ଲାଗି ଆପଣ ଆଗକେ କାଣା ରଣନୀତି ତିଆର କରୁଛନ୍?
ସରକାରର ସଂରକ୍ଷଣରେ ସବୁ କରୁଛନ୍, ବିଜେପି ଗଭର୍ଣ୍ଣମେଣ୍ଟ ସବୁ କରଉଛି, ବିଜେପି ଗଭର୍ଣ୍ଣମେଣ୍ଟ ସବୁ କରଉଛେ। ଆଉ ସରକାରର ସଂରକ୍ଷଣରେ ଏମାନେ ଆଜକା ଉଛଲୁଛନ୍। କାଲିକା ବହୁଜନ ସମାଜର ସରକାର ବନବା, କାଲି ମୋର ଭାଇମାନେ ଏମଏଲଏ ଏମପି ହେବେ, ଆର୍ ଯେନ୍ ଦିନେ ମୋର ଭାଇମାନେ ଏମଏଲଏ ଏମପି ହେବେ, ଆମର ସରକାର ବନବା, ସେଦିନ ତାଙ୍କର ରୁବାବ ଛଡ଼େଇ ଦେମୁ ଆମେ। ଆର୍ ଇତାକର ନାଇଁ ଚଲେ, ସମ୍ବିଧାନର ରାଜ ଚାଲବା। ଆଜ ସରକାର ଯାହାର ବି ଥାଉ, ବହୁଜନ ମାନଙ୍କର ରାଜ ଚାଲବା, ଭୀମ ଆର୍ମିର ରାଜ ଚାଲବା, ଆର୍ ଜୟ ଭୀମ ବାଲକର ରାଜ ଚାଲବା। ସରକାର ଯାହାର ବି ହେଇଥାଉ, ଡରବାର ନାଇଁ ନ। ପୂର୍ବ ଓଡ଼ିଶାରେ ଯାହା ହେଇଛେ, ସେନ ବି ଭୀମ ଆର୍ମି ଠିଆ ହଉଛେ, କାମ କରୁଛେ ତାକତବର ବନିକରି। ଆଉ ଏଇଟା ଆଉ ବରଦାସ୍ତ ନାଇଁ କରି, ମୁଭମେଣ୍ଟ ଆର୍ ପଛକେ ନାଇଁ ଯାଏ। ଆମେ ସୁରକ୍ଷାରେ ଅଛୁ, ଏସସି, ଏସଟି, ଓବିସି ମାନଙ୍କର ସୁରକ୍ଷାରେ ଆମେ ଅଛୁ, ମାଇନରିଟି ମାନଙ୍କର ସୁରକ୍ଷାରେ ଆମେ ଅଛୁ, ଅଳ୍ପସଂଖ୍ୟକ ମାନଙ୍କର ସୁରକ୍ଷାରେ ଆମେ ଅଛୁ। ଭୀମ ଆର୍ମି ଆଜ ଠିଆ ହେଇଛେ। ଆର୍ ଯଦି ସରକାର ଇ ପ୍ରଶାସନ ଯଦି ବିଫଳ ହେବା ଇ ତାଙ୍କର ସୁରକ୍ଷାରେ, ଆର୍ ଇ ମାନେ ଯଦି ସଂରକ୍ଷଣ ଦେବେ, ବିଭିନ୍ନ ପ୍ରକାର ଯେମାନେ ସାମ୍ପ୍ରଦାୟିକ ହିଂସା କରୁଛନ୍, ତାକୁ ଯଦି ମାନେ ସଂରକ୍ଷଣ ଦେବେ, ଆଗାମୀ ଦିନରେ ଭୀମ ଆର୍ମି ସମସ୍ତଙ୍କୁ, ଆଦିବାସୀ ମାନଙ୍କୁ, ଦଲିତ ମାନଙ୍କୁ, ଅଳ୍ପସଂଖ୍ୟକ ମାନଙ୍କୁ, ମାଇନରିଟି ମାନଙ୍କୁ ଭୀମ ଆର୍ମି ସିକ୍ୟୁରିଟି ଦେବା। ଆର୍ ଗାଁ ଗାଁରେ, ପ୍ରତ୍ୟେକ ଗାଁରେ ଏବେ ଭୀମ ଆର୍ମି ବନବା। ଏବେ ପ୍ରତ୍ୟେକ ଗାଁରେ ମହିଳା ମାନଙ୍କୁ ରେଡି କରମୁ, ପ୍ରତ୍ୟେକ ଗାଁକେ ଏବେ ମୁଭମେଣ୍ଟ ଯିବା। ଆଉ ଇତାକର ନାଇଁ ଚଲେ। ଆଉ ଇତାକର 3 ବରଷ ଆଉ ବିଜେପି ଗଭର୍ଣ୍ଣମେଣ୍ଟ 3 ବରଷ, 3 ବରଷ ପରେ ତାଙ୍କର ଔକାତ ଆମେ ଦେଖେଇଦେମୁ। ଫେର ଆଉଛେ ଇଲେକ୍ସନ। ଜୟ ଭୀମ।
ଇମାନେ ପ୍ରତ୍ୟେକ କଥାରେ ଗୋଟେ ହିଁ କଥା ଉଠାସନ୍ ଯେ ହିନ୍ଦୁ ଧର୍ମକେ ନେଇକରି ସେମାନେ ସବୁବେଲେ ଗୋଟେ କଥା ଉଠାସନ୍ କି ଭୀମ ଆର୍ମି ହିନ୍ଦୁ ବିରୋଧୀ କାମ କରୁଛେ, ହିନ୍ଦୁ ବିରୋଧୀ କାମ କରୁଛେ। ଏଛିନୁ ଅଲ୍ ଓଡ଼ିଶାରେ ମାନେ କିଛିଟା ୟୁଟ୍ୟୁବର ବି ବାହାରି ଗଲେନ, ଯେନ୍ ମାନେ କି ଯଦି ଆପଣ ନିଏ ଲାଗି ବି ଯାଉଛନ୍ ତ ସେଟା ହିନ୍ଦୁ ବିରୋଧୀ କାମ ହେ ବୋଲିକରି ଖାଲି କେବଳ କେବଳ ମାନେ ବହୁଜନ ସମାଜ ଲାଗି ଯେ ଲଢୁଛନ୍ ତାହାକୁ ଟାର୍ଗେଟ କରା। ତ ଏଟାକେ ନେଇକରି ଆପଣ କାଣା କହିବେ?
ଗୁଟେ ପିଲାକେ ଦେଖେଇ ଦଉନ୍, ଆମର ପିଲାକେ ମନ୍ଦିରର ବିରୋଧ କରିଥିବା, କେନ୍ ମନ୍ଦିର ସାମ୍ନାକେ ଯାଇକରି ହଙ୍ଗାମା କରିଥିବା, କେନ୍ ମନ୍ଦିରକେ ଯାଇକରି କେନ୍ ପଣ୍ଡିତକେ ପିଟିଥିବା, କେନ୍ ମନ୍ଦିରରେ କେନ୍ ମହିଳାକେ ଅଭଦ୍ର ଟିପ୍ପଣୀ କରିଥିବା, ଗୁଟେ ଷ୍ଟେଟମେଣ୍ଟ ଦେଇଦଉନ୍, ଗୁଟେ ପ୍ରୁଫ ମାନେ ଦେଖେଇ ଦଉନ୍, ଆମେ ସଂଗଠନ ରାଜନୀତି ଛାଡ଼ିଦେମୁ। ଆମର ପିଲାମାନେ କେବେ ଏସବୁ କାମ ନା କରନ୍। ଆମେ ଯେମାନେ ଭାବୁଛନ୍ ଯେ ଆମେ ଖାଲି ହିନ୍ଦୁ ମାନଙ୍କର ବିରୋଧରେ ଅଛୁ, ଆମେ ଖାଲି ଖ୍ରୀଷ୍ଟିଆନ ମୁସଲିମ ମାନଙ୍କୁ ସପୋର୍ଟ କରୁଛୁ, ଭାଇମାନେ ତୁମେ ଡାକି ଦେଖ। କାଲ ଯଦି କେନ ତମର ପୂଜାରୀଟେ ମାର ଖାଉଛେ, ପଣ୍ଡିତରେ ମାର ଖାଉଛେ, ଡାକି ଦେଖ। ଭୀମାକୁ ଯଦି ଖବର ମିଳିଲା, ଆମକୁ ଡାକଲେ ଆମେ ଭାଇ ହେଇକରି ଠିଆ ହେମୁ। ଏଟା ଆମର ଡ୍ୟୁଟି। ବାବା ସାହେବ ଡକ୍ଟର ଆମ୍ବେଦକର ଆମକୁ କହିଛନ୍, ଏ ଦେଶରେ ସମାନତାର କଥା କହିଛନ୍, ଇକ୍ୱାଲିଟିର କଥା କହିଛନ୍, ଜଷ୍ଟିସ୍, ଫ୍ରାଟର୍ନିଟି ସବୁ ଇଥିରେ ବାବା ସାହେବ ଡକ୍ଟର ଆମ୍ବେଦକର କହିଛନ୍। ଆମକୁ ଆଉ ଭୟ ନାଇଁନ, ଡର ନାଇଁନ।
ଆଜି ଯେନ୍ ଆପଣ ଆସିଛନ୍, ସେ କିଏ ଗୋଟେ ସୋସିଆଲ ମିଡିଆ ମାଧ୍ୟମରେ ଆପଣଙ୍କୁ ଡାକିଥିଲା, ତ କାଣା ଆଜିକା ଆପଣ ତାର ସାମ୍ନା କରବେ?
କରବାର ଲାଗି ତ ଆସିଛୁ। ମୁଇଁ ତ ସମ୍ବଲପୁରରେ, ଇଏ କାଁ ଲାଗି ବରଗଡ଼ ଯାଇଛୁ, ତାର ସାମ୍ନା କରବାର ଲାଗି ଆସିଛୁ। ସେ ଭାଇ ପଳେଇ ଆସୁନ୍। ଏବେ ମୋର ଭାଇ ମାନେ ଭିଡିଓ ବନେଇକିରି ଏବେ ଛାଡ଼ିଲେନ, ଆମେ ଅଛୁ ଇନ, ଆସୁନ୍ ସେ।
ଚାଲ ଯିମା, ଚାଲ ଅଫିସ କେ ଚାଲ। ବନ୍ଦ କର। ଆରେ ଜବରଦସ୍ତି।
ମାଲ ଲଢ଼ମା, ମାଲ ଲଢ଼ମା।
ଯିବା।
ଏ ସବେ ଶୁଣ। ଏ ଶୁଣ। ଏ, କିଏ ଅଶାନ୍ତି ନି କର, କିଏ ହିଂସା ନି କର। ଯଦି ଭଲ କରୁଛ ତାହେଲେ କେ ଅଶାନ୍ତି ହିଂସା ନି କର, ଚୁପ୍ ପଡ଼।
ପୁରା
ଶାନ୍ତିରେ ଚାଲ, ଶାନ୍ତିରେ ଚାଲ।
ଗୋଟେ ତମେ କିଛି ହେଲା ନା, କିଛି କହିବାର କେ ପଡବା। ଆଜିକା ତମର ମାଟି ଏଡ଼େ ବଡ଼ କାଣ୍ଡ ହେଇଛେ, ତମକୁ କହିବାର କେ ପଡବା କିଛି ହେଲା। କାଣା କହିବାର ଲାଗି ଚାହୁଁଛ? ଆଜିକା ତମର ଏରିଆରେ ଭୀମ ଆର୍ମି ଜବାବ ଦେଇ ଆସିଥିଲା, ସେ ଜବାବର ରିପ୍ଲାଏରେ ଜଣେ ଡାକିଥିଲା, ତ ସେଥିର୍ ଲାଗି ବୋଲିକରି ଆଜି ଭୀମ ଆର୍ମି ଯେନ୍ ଆସିଥିଲା, କାଣା କହିବାର ଲାଗି ଚାହବ କହ।
ସେ ଯେନ୍ ଟାଇମ ଦେଇଥିଲା, ସେ ଟାଇମରେ ବରଗଡ଼ ଆମେ
ଲାଇଭ୍ କରୁଛ ବୋଲେ ଆଡୁ ଷ୍ଟେଟମେଣ୍ଟ ନେଇ ଦିଅ।
ଲାଇଭ୍
ଷ୍ଟେଟମେଣ୍ଟ ନେଇ ଦେବ ବୋଲଛେ, ହିଂସା ମତ ନ କର, ଷ୍ଟେଟମେଣ୍ଟ ନାଇଁ, ନାଇଁ, ନାଇଁ।
ହଁ, ବସନ୍ତ, ତମେ ବି ଦିଅ, ତମେ ଦେଇ ସାର, ତାର ବାଦ ହେଲା। ତମେ ଦେଇ ସାର ନା, ଦେଇ ସାର, ଦେଇ ସାର।
ଯେନ୍ତା କି ଆପଣ ଜାନିଥିଲେ, ଆମର ଶାନ୍ତିପୂର୍ଣ୍ଣ ଆମେ ତାଙ୍କ ସାଙ୍ଗେ କଥା ଲାଗବାର ଥିଲା ଯେ ସେ ସଞ୍ଜୀବ ଭାଇ ଯିଏ ଥିଲେ ଭୀମ ଆମର ବଜରଙ୍ଗ ଦଳର, ଆର୍ ସେ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ କେ, ଆପଣ ଷ୍ଟେଟ୍ ପ୍ରେସିଡେଣ୍ଟ ଆମର କିଏ ଯେ ପହଲା ଆପଣ ମାନେ ଜାନୁନ୍। ମୁଇଁ ଆପଣଙ୍କ ଲାଇଭ୍ ମାଧ୍ୟମରେ କହିବାର ଲାଗି ଚାହୁଁଛେ, ସେ ରାବଣ ହେଇଥିବା, ସେ କଲିଯୁଗର ରାବଣ ହେଇଥିବା, ଲେକିନ୍ ସେ ଏନ୍ତା ରାବଣ ହେ, ଗରିବ ଦୁଃଖୀ ଶୋଷିତ ସେ ସବକର ଲଢ଼େଇ ଲଢ଼ସି। ଆରୁ ଇନୁ ଖାଲି ଗୁଟେ ରାବଣ ନେଇ, ଇନୁ ସବେ ରାବଣ ସେ ଲଢ଼େଇ ଲଢ଼ବାର୍ ଲାଗି ଚାହୁଁଛନ୍। ଆପଣ ଆମକୁ ଯେନ୍କେ ବି ନେଇକରି ଯାଉଛନ୍, ଆମେ ଜେଲ୍ ପୁଲିସ ଥାନା ପୁଲିସ କେ ନାଇଁ ଡରୁ। ଆମେ ଯେତେବେଳେ ଘରୁ ବାହାରସୁଁ, ଆମର ମତକେ ବି ଆମେ ଭୁଲି ଯାଏସୁଁ, ଆମର ଘର ଲୋକ ବି ଆମକୁ ଭୁଲି ଯାଏସନ୍ ଯେ ଏ ସମାଜର ଲଢ଼େଇ ଲଢ଼େଇବାର୍ ଲାଗି ଯାଉଛନ୍, ଏମାନେ ଜାଣ ବି ହେଲେ ବୋଲିକିରି ମୁଚି ଦେସନ୍। ପ୍ରଶାସନ ଯେନ୍ ପ୍ରକାରର ବି ଆମକୁ ଅତ୍ୟାଚାର କରୁଛେ, ଆପଣ ମାନେ ଜାନୁନ୍। ଆରୁ ପ୍ରଶାସନକେ ଏଇଟା କହବାର୍ ଲାଗି ଚାହୁଁଛେ ଯେ ସରକାରର ନାସାରେ ଆସିକରି ଆପଣ ଇ ପ୍ରକାରର ଗଲତି ନାଇଁ କରୁନ୍, ଯେନ୍ଟା କି ବହୁତ ବଡ଼ ଆନ୍ଦୋଳନ ହେବା, ହୁଏତ ଓଡ଼ିଶା ଜାମ୍ ହେଇଯିବା। ଖାଲି ବରଗଡ଼ରେ ଆପଣ ଦାଦାଗିରି ନାଇଁ କରୁନ୍, ଆର୍ ଗୋଟେ ସଂଗଠନକେ ଆପଣ ସଂଘର୍ଷ ଦେଇକରି ଆପଣ ଇଏ କାମ ନାଇଁ କରୁନ୍। ଆପଣଙ୍କୁ ଆଉ ଗୋଟେ କଥା ଆପଣଙ୍କୁ ଜଣାବାର ଲାଗି ଚାହୁଁଛେ, ଆମେ ସେ ଡରନେ ବାଲା ଘରର ଛୁଆ ନୁହେଁ, ସେ ଆମେ ଲଢ଼ନେ ବାଲା ଘରର ଛୁଆ ହୋ। ଏତ୍କି କହିକରି ଆପଣଙ୍କୁ ମୁଇଁ ଜଣେଇ ଦେବାର ଲାଗି ଚାହୁଁଛେ, ପ୍ରଶାସନକେ ସତର୍କ ହେଇଯାଉନ୍।
ବହୁତ ବହୁତ ଧନ୍ୟବାଦ। ଚିନୁ ଭାଇ, ତମେ କହ। କହ, କହ, କହ।
ଆମେ ଆମର ଭାରତ ଇତିହାସରେ ଦେଖିଯାଇଛୁ ସବୁବେଲେ ଯେ ଯେତେବେଲେ ବି ସତ୍ତା ଡରିଛେ, ସେତେବେଲେ ପ୍ରଶାସନକେ ଆଗକେ କରିଛେ। ଆଜି ବି ସତ୍ତାଟା ମନୁବାଦୀ ମାନଙ୍କର, ବ୍ରାହ୍ମଣବାଦୀ ମାନଙ୍କର ଗୁଲାମଗିରି କରୁଛେ। ସେଥିଲାଗି ବୋଲିକିନା ଆମେ ଯେତେବେଳେ ଶାନ୍ତିପୂର୍ଣ୍ଣ ହିସାବେ ଆମର ଲଙ୍କେଶ ଦାଦାର ସମ୍ମାନ ଲାଗି, ଆମର ବହୁଜନ ସମାଜର ସମ୍ମାନ ଲାଗି ଆମେ ଲଢ଼େଇ କରବା ଲାଗି ଆସିଥିନୁ, କଥାବାର୍ତ୍ତା ଲାଗବା ଲାଗି ଆସିଥିନୁ, ତ ଆମକୁ ଜବରଦସ୍ତି ଧରି ଆଣିଛନ୍। ତ ଆମେ ଇନୁ ଆମେ ଶିକ୍ଷା ପାଉଛୁ ଯେ ପ୍ରଶାସନ ଗୁଲାମଗିରି କରୁଛେ, ଚାଟୁକରିତା କରୁଛେ, ଆର୍ ଇନୁ ଆର୍ ଅଲଗା କିଛି ନାଇଁ କରବାର୍। ତ ଇନୁ ଇଆଡ଼କେ ସମସ୍ତେ ସତର୍କ ହେଇଯାଉନ୍, ଆର୍ ବହୁଜନ ସମାଜକେ ମୋର ଆହ୍ୱାନ ଯେ ସମସ୍ତେ ଆମକୁ ମାନଙ୍କୁ ରକ୍ଷା କରବା ଲାଗି ଆସୁନ୍, ନଚେତ୍ ଇ ସତ୍ତାଧାରୀ ମାନେ, ଇ ବ୍ରାହ୍ମଣବାଦୀ ମାନେ ଆମକୁ କିଛି ବି କରିପାରନ୍।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ, ଏଇଟା ରିଜର୍ଭ ପୁଲିସ।
ଲାଇଭ୍ ଥିବା, ସବେ ଶାନ୍ତିପୂର୍ଣ୍ଣ ଭାବରେ ଯିମା, ଶାନ୍ତି।
ଗୋଟେ ଅଲଗା ଜାଗାକେ ଆନିକରି ଆସିଛେ। ଏଇଟା ଏତ୍କିଟା ପିଲାକୁ ଡିଟେନ୍ କରାଯାଇଛେ ଭୀମ ଆର୍ମିର, ଆପଣମାନେ ଦେଖିପାରୁଥିବେ ଏଇଟା।
ଜୟ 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 ଜୟ।
ଚଲୋ, ମାରା ନାରା।
ଜୟ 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 ଭୀମ। ଜୟ ଭୀମ, ଜୟ ଭୀମ। ଜୟ ସମ୍ବିଧାନ, ଜୟ ଭୀମ। ଜୟ ଭୀମ, ଜୟ ଭୀମ। जब तक सूरज चांद रहेगा, बाबा तेरा नाम रहेगा। जब तक सूरज चांद रहेगा,
ବାବା तेरा नाम रहेगा।
भारत का संविधान जिंदाबाद।
जिंदाबाद, जिंदाबाद।
भारत का संविधान जिंदाबाद।
जिंदाबाद, जिंदाबाद।
भारत का संविधान जिंदाबाद।
जिंदाबाद, जिंदाबाद।
लंकेश भाई आगे बढ़ो, हम आपके साथ हैं।
साथ है, साथ है।
लंकेश भाई आगे बढ़ो, हम आपके साथ हैं।
साथ है, साथ है।
जय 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 भीम।
जय भीम, जय भीम।
ଭୀମ ଆର୍ମି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୀମ ଆର୍ମି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସେମାନଙ୍କୁ ଡିଟେନ୍ କରୁଛୁ।
ପଦେ କଥା କହିବୁ, ମାନେ କଥାରେ ଯଦି ମୁଇଁ ପାୱାର ଅଛେ ବୋଲି ଜାନମି ବେଲେ ନି, ଆରେ କଥାକେ ଖାଲି ଗୁଟେ ୱାର୍ଡଟେ ଭାବମି ବେଲେ, ଭାଇର ଖୁସି ବେଲେ କାଣା ଜଣେ ମତେ କହେବୁ ବି ନାଇଁ, ଏନ୍ତା ଜିନିଷ। ଏବେ ଅଜାକେ ମୁଇଁ ଏନେ ଅମ୍ବେଦକରବାଦୀ ହେଲେ କି ଅଜାକେ ସାଙ୍ଗେ 2014 ବାଲା ନାଇଁ। ସେ ସିଷ୍ଟମ ବେଲେ ମୁଇଁ ଏଖିନା ଅମ୍ବେଦକରବାଦୀ।
ଅଜା କି ବାପା?